ଇଏ ହେଉଛନ୍ତି ଆମ ସୁମନ ସାର୍। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ଆମେ ମାଲ୍ୟବନ୍ତ ପ୍ରୋଗ୍ରାମକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା ମାଲ୍ୟବନ୍ତ କ'ଣ। ଆକ୍ଚୁଆଲି ବହୁତ ସାରା ଲୋକ ଜାଣିନଥିବେ ମାଲକାନଗିରିର ବିଶେଷ କରି ଫେମସ୍। ପ୍ରାୟତଃ ଆମେ ବି ଜାଣିନଥିଲୁ, ଆମେ ଫାଷ୍ଟ ଆଜି ଯୋଗ ଦେଇଛୁ। ଚାଲନ୍ତୁ ଦେଖିବା। ଦେଖିକି ଦେଖିପାରୁଥିବେ ମାଲ୍ୟବନ୍ତ, ଏଇଟା ହେଉଛି ଆୟୋଜନଟା, ମାଲ୍ୟବନ୍ତ ମହୋତ୍ସବର ଆୟୋଜନଟା। ଆଉ ଏଠି ଆମର ସାର୍ ମାନେ ସବୁ ଛିଡ଼ା ହେଇଛନ୍ତି।
ଆଉ ଗୀତ
ଯିବି ଯିବି।
ସାମନ୍ତରାୟ ଆଉ ଗୀତରେ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି।
ଆଉ ଟିକେ କ୍ଲୋଜ୍ ହେଇକି ଆସିବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବରେ, ଯେଉଁଟାକି ଗୋଟେ ପଡ଼ିଆ ବ୍ଲକର ବ୍ଲକ ସ୍ତରୀୟ ଗୋଟେ ବଡ଼ ମହୋତ୍ସବ। ଆଉ ଏ ବିଷୟରେ ତ ଆମେ ଆକ୍ଚୁଆଲି ନୂଆ ଯେହେତୁ ଆସି, ସାର୍ ମାନେ ଟିକେ ବ୍ରିଫଲି କହିବେ ଆକ୍ଚୁଆଲି ମାଲ୍ୟବନ୍ତ ଆକ୍ଚୁଆଲି କ'ଣ। ସାର୍, କୁହନ୍ତୁ।
ହଁ, ମାଲ୍ୟବନ୍ତ ମହୋତ୍ସବ ହେଉଛି ଏଇ ଜିଲ୍ଲାର କଳା, ଐତିହ୍ୟ, ଲୋକନୃତ୍ୟ ଆଉ ଲୋକ ସାହିତ୍ୟ ଆଉ ଏଇ ଅଞ୍ଚଳବାସୀଙ୍କର ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ ଏକ ଲୋକଲୋଚନକୁ ଆଣିବାର ଏବଂ ଭବିଷ୍ୟତକୁ ତାକୁ ବଞ୍ଚେଇ ରଖିବାର ଏକ ସଫଳ ପ୍ରୟାସ। ଏ ମାଲ୍ୟବନ୍ତ ମହୋତ୍ସବ ଦୀର୍ଘ ବର୍ଷ ଧରି ଚାଲୁ ରହିଛି ଆଉ ପ୍ରତିବର୍ଷ ମଧ୍ୟ ବ୍ଲକ ସ୍ତରୀୟ ପାଳନ କରାଯାଏ, ତାପରେ ଜିଲ୍ଲା ସ୍ତରୀୟ ପାଳନ କରାଯାଏ। ଆଉ ଏ ଅଞ୍ଚଳର ଅଞ୍ଚଳବାସୀ ପୁରା ଖୁସି ନିଅନ୍ତି, ମଜା ନିଅନ୍ତି ଆସିକରି। ଗୋଟେ ଖୁସିର ମାହୋଲ ସୃଷ୍ଟି ହୁଏ। ପ୍ରତିବର୍ଷ ବ୍ଲକ ସ୍ତରରେ ହୁଏ, ତାପରେ ଜିଲ୍ଲା ସ୍ତରରେ ହୁଏ। ଚଳିତ ବର୍ଷ ଆମର ଜିଲ୍ଲା ସ୍ତରରେ ମଧ୍ୟ ରହିଛି। ବହୁତ ସୁନ୍ଦର ବଡ଼ ବଡ଼ ପ୍ରୋଗ୍ରାମ ରହିଛି ଆଉ ବହୁତ ଖୁସି ଲାଗେ। ଗୋଟେ ଦିନ ଏ ଅଞ୍ଚଳବାସୀ ନାଚ ଗୀତରେ ମଜିଯାଆନ୍ତି, ହଜିଯାଆନ୍ତି, ନିଜକୁ ହଜେଇ ଦିଅନ୍ତି ନିଜ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚାଇବା ପାଇଁ।
ଆଉ ଇଏ ତ ଆମର ରେସ୍ପେକ୍ଟେଡ୍ ସୁରି ସାର୍, ଯିଏକି ପୁରା ଉତ୍ସବର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସାର୍, ଆପଣ କିଛି କହିଲେ ଆମେ ଟିକେ ଖୁସି ହବୁ ଆଉ।
ମାଲ୍ୟବନ୍ତ ହେଉଛି ପ୍ରତିବର୍ଷ ମାଲ୍ୟବନ୍ତ ଆମର ପାଳନ କରାଯାଏ। ଏଇଟା ବ୍ଲକ ସ୍ତରୀୟ ମାଲ୍ୟବନ୍ତ, ବ୍ଲକରୁ ଆମର ଜିଲ୍ଲା ସ୍ତରୀୟ ହୁଏ। ମାଲ୍ୟବନ୍ତ ହେଉଛି ଆମର ଏଇ ଲୋକାଲର ଲୁକାୟିତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଭା ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଏଇ ପର୍ବ ପ୍ରତିବର୍ଷ ପର୍ବ ପାଳନ କରାଯାଇଥାଏ।
ସାର୍, ଧନ୍ୟବାଦ। ଆଉ ଇଏ ଆମର ରେସ୍ପେକ୍ଟେଡ୍ ସୁମନ ସାର୍। ସାର୍, ଆପଣ ବି ଟିକେ କହିଲେ ଟିକେ।
ମାଲ୍ୟବନ୍ତ ହେଉଛି ମାଲକାନଗିରି ଜିଲ୍ଲାର, ଏଇଟା ହେଉଛି ଆମର ଜିଲ୍ଲାସ୍ତରୀୟ ମହୋତ୍ସବ। ଏହା ବିଭିନ୍ନ ବ୍ଲକରୁ ଆରମ୍ଭ ହୋଇକରି, ପ୍ରତ୍ୟେକ ବ୍ଲକରୁ ଆରମ୍ଭ ହୋଇକରି ଜିଲ୍ଲା ସ୍ତରରେ କରାଯାଏ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯିଏ ମାଲକାନଗିରିରେ ରହିଲୁ ବନବାସୀ ମାନେ, ନୃତ୍ୟ, ଗୀତ, ଆମର ନାଚ ଆମେ ତାକୁ ଆଜି ଉପସ୍ଥାପନ କରୁ। ଆମର କଳାର ବିକାଶ ଘଟେ। ଆମେ ସମସ୍ତେ ମାଲକାନଗିରିର ଯେତକ ଆମେ ଅଛୁ, ବିଶେଷ କରି ଆମକୁ ବନବାସୀ କୁହାଯାଏ, ଆମେ ସେଇମାନେ ଆମର କଳା ପ୍ରତିଭାକୁ ଆଜି ଲୋକଲୋଚନକୁ ଆଣୁ, ଆମ କଳାକୁ ବଞ୍ଚେଇ ରଖୁ, ଆମ ସଂସ୍କୃତିକୁ ବଞ୍ଚେଇ ରଖୁ। ଏହା ଆମର ଗୋଟେ ପାରମ୍ପରିକ ଉତ୍ସବ। ଏ ଉତ୍ସବ ଜିଲ୍ଲା ପ୍ରଶାସନ ସ୍ତର ତରଫରୁ ପାଳନ କରାଯାଏ। ଏହାକୁ ଆମେ ସମସ୍ତେ ଅତି ଆନନ୍ଦର ସହିତ ଅପେକ୍ଷା କରିଥାଉ, ଏହାର ବିକାଶ ଘଟାଏ। ଧନ୍ୟବାଦ।
Thank you sir.
ପ୍ରତୀକ୍ଷାକୁ ଏ ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ଆଜିର ଏଇ ମାଲ୍ୟବନ୍ତ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରି ସମସ୍ତେ ଅପେକ୍ଷା କରିଥିଲେ।
ଇଏ ଆମର ଗୁଲୁଟା।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସମସ୍ତେ ପ୍ରାୟ ଗୋଟେ କଲର୍ର ଶାଢ଼ୀ ପିନ୍ଧିକି ଆଉ କଳସ ଯାତ୍ରା ହେଉଛି। ଆମ ସେପଟେ ସାଧାରଣତଃ ଯଦି ମନ୍ଦିର ପ୍ରତିଷ୍ଠା ହୁଏ କିମ୍ବା କିଛି ଗୋଟେ ପୂଜା ପର୍ବାଣୀ ହୁଏ, ସେତେବେଳେ ଆକ୍ଚୁଆଲି ଆମେ କଳସ ବୁଡ଼ିବାକୁ ଯାଆନ୍ତି। କିନ୍ତୁ ଏଠି ଗୋଟେ ସବୁଠୁ ନିଆରା ଜିନିଷ, ଗୋଟେ ଉତ୍ସବ ହେଉଛି, ମହୋତ୍ସବ। ସେଥିରେ 108 କଳସ ନେଇକି ଯାଇକି ଆଗେ ପୂଜା କରାହେବ, ତାଙ୍କୁ ଆଣିକି ଷ୍ଟେଜ୍ ଆଗରେ ସ୍ଥାପନ କରାଯିବ। ସ୍ଥାପନ କରିସାରିଲା ପରେ ତାପରେ ଯାଇକି ପ୍ରୋଗ୍ରାମ୍ ଆରମ୍ଭ ହେବ। ଯେଉଁ ଗେଷ୍ଟମାନେ ଆସିଥିବେ, ତାଙ୍କୁ ପାଛୋଟି ଆଣିକି ଷ୍ଟେଜ୍ରେ ବସାଯିବ। ଆଉ ଏଇଠି ଦେଖିପାରୁଥିବେ, ଯେଉଁ ଆସୁଛନ୍ତି ଆମର କୋୟା ଭାଇ ଭଉଣୀମାନେ। ଆଉ ତାଙ୍କ କଷ୍ଟ୍ୟୁମ୍ ଦେଖିକି ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ଯେଉଁ ଦେଖିପାରୁଥିବେ, ଯେଉଁ ଶିଙ୍ଗ ଗୁଡ଼ା ପୁରା ଅରିଜିନାଲ୍ ଶିଙ୍ଗ। ଆଉ ଯେଉଁ ଆଗରେ ଓଳେଇଛନ୍ତି, ମୁଁ ତ ତାକୁ ମାର୍କ, ଏଇଟା କଉଡ଼ି, ରାଇଟ୍। ଆଉ ଏମିତି ହେଉଛି ତାଙ୍କ କଷ୍ଟ୍ୟୁମ୍। ଆଉ ବର୍ତ୍ତମାନ ସେମାନେ ଆସିକି ପହଞ୍ଚିଗଲେ। ତାପରେ ଏବେ ଯାହା ପ୍ରୋଗ୍ରାମ୍ ଏଇଠୁ ଆରମ୍ଭ, ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ୍। ଆଉ ଏଇଠି ଏମାନଙ୍କୁ ଦେଖିକି ଆମର ଟିକେ ଫଟୋ ଉଠେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଇଠି ଏମାନେ ଦେଖିପାରୁଥିବେ ବସିଛନ୍ତି, କାହିଁକିନା ଗେଷ୍ଟ ମାନେ ଆସିଲେ ଏମାନଙ୍କ ନାଚଟା ଷ୍ଟାର୍ଟ ହେବ। ଆଉ ଏଠି ଆମର ଯେଉଁ ଆମର କୁନି କୁନି ପିଲାମାନେ ସବୁ ତାଙ୍କ ତାଙ୍କ ଟ୍ରାଡ଼ିସନ୍ ନାଚ ସବୁ ଷ୍ଟାର୍ଟ କରିଦେଇଛନ୍ତି। ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗିଲା ସେମାନଙ୍କୁ ଦେଖିକି। ଦେଖିପାରୁଥିବେ କେତେ ବଢ଼ିଆ, ମାନେ ହଠାତ୍ ମାନେ ମ୍ୟୁଜିକ୍ ବାଜିଲା ଯେମିତି, ସେମାନେ କିଛି ମାନେ ପ୍ଲାନିଂ ନାହିଁ, ସେମାନେ ଆସିଲେ, ଆସିକି ନାଚିଲେ। ଦେଖିପାରୁଥିବେ କେତେ ସୁନ୍ଦର ନାଚୁଛନ୍ତି। ଆମେ ତ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ନାଚଟାକୁ ଦେଖିକି ବହୁତ ଏନ୍ଜୟ କରୁଥିବେ। ୟା ପରେ ଆହୁରି ତ ବଢ଼ିଆ ବୋବାଲି ବୋବାଲି ଡ୍ୟାନ୍ସ ଅଛି, ଆପଣମାନେ ଦେଖିବେ। କିନ୍ତୁ ଏଇ ନାଚଟା କିନ୍ତୁ ଆକ୍ଚୁଆଲି ପୁରା ନିଆରା ଲାଗିଲା ଆମକୁ। ଦେଖିପାରୁଥିବେ, ଜଣେ ଜଣେ ଆସିକି ତାଙ୍କ ସହିତ ପୁରା ଯୋଗ ଦେଉଛନ୍ତି। ଏଇଠି ଦେଖିପାରୁଥିବେ, ସେମାନେ ତାଙ୍କ ମୁଣ୍ଡରୁ ବାହାର କରିକି ରଖିଛନ୍ତି ସେ ଯେଉଁ ମୁକୁଟ ଭଳିଆ ଲଗେଇଥିଲେ। ଦେଖନ୍ତୁ, ପୁରା ଅରିଜିନାଲ୍ ଶିଙ୍ଗ ଆଉ ପୁରା ଅରିଜିନାଲ୍ ପର, ସେଇଗୁଡ଼ା ସବୁ ପୁରା ଲଗେଇକି। ଏବେ ଆପଣମାନେ ଭାବୁଥିବେ, ଏବେ ବସିଥିଲେ, ଏବେ କୁଆଡ଼େ ଯାଉଛନ୍ତି? ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ ଏମାନେ କୁଆଡ଼େ ଯାଉଛନ୍ତି। ଏଇଠି ଆକ୍ଚୁଆଲି ସେମାନେ ଆସୁଛନ୍ତି। ଏବେ ଆମର ଷ୍ଟାର୍ଟ ହେଇଗଲା, ଗେଷ୍ଟ ଆସିବେ। ଆଉ ଏଠି ଆମେ ଟିକେ ମଞ୍ଚୁରିଆନ୍ ପାର୍ଟି ଟିକେ ଛୋଟ ମୋଟ କରିଦେଲୁ। ଆଉ ଏଠି ଆମର ଚିକୁ ସାରେ ଆଉ ଆମ ପ୍ରୀତି ଦିଦି, ଆମେ ଟିକେ ସୋଢ଼ା ଆଉ ପପକର୍ଣ୍ଣ ଟିକେ ଖାଇଲୁ। ଆମକୁ ମୋତେ ତ ଦିନରେ ଦେଖିଥିଲେ ୟୁନିଫର୍ମରେ, ଆଉ ସେତେବେଳେ ମୁଁ ଡ୍ୟୁଟିରେ ଥିଲି। ଆଉ ଏବେ ସନ୍ଧ୍ୟାରେ ଡ୍ୟୁଟି ସରିଯାଇଛି, ମା ଝିଅ ଚଇନ ଚିକଣ ହେଇକି ପଳେଇ ଆସିଛୁ ମାଲ୍ୟବନ୍ତ ବୁଲିବାକୁ। ବୋଉ ଟିକେ ନେଇ ଆସିଲି ବୁଲେଇବାକୁ। ଆମ ସେପଟେ କ'ଣ ହୁଏ ନା, ସାଧାରଣତଃ ଯେକୌଣସି ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ପୂର୍ବରୁ ଆମ ଓଡ଼ିଶାରେ ଫେମସ୍ ଓଡ଼ିଶୀ ଫାଷ୍ଟ ପ୍ରଥମେ ସେ ନୃତ୍ୟ ପରିବେଷଣ କରାଯାଏ ଆଉ ତାପରେ ଯାଇକି ଷ୍ଟାର୍ଟ କରାଯାଏ। କିନ୍ତୁ ଏଠି ଆପଣମାନେ ଦେଖୁଥିବେ କେତେ ନିଆରା ଆଉ କେତେ ସୁନ୍ଦର ସେମାନେ ସେମାନଙ୍କର ଲୋକ ନୃତ୍ୟ, ମାନେ ଯେଉଁମାନେ ନାଚୁଛନ୍ତି ସେମାନେ କୋୟା, ଆଉ ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ଦେଖିଲେ ତ ଏଇଟା ତ ଆପଣ କ୍ୟାମେରାରେ ଦେଖୁଛନ୍ତି, ପୁରା ଆଖିରେ ଦେଖିବେ ଏତେ ସୁନ୍ଦର ତାଙ୍କ ମାନେ ୱିଦାଉଟ୍ ସେମାନେ ଡ୍ୟାନ୍ସ ଶିଖନ୍ତିନି, କିନ୍ତୁ ତାଙ୍କର ଦେଖିପାରୁଥିବ ତାଙ୍କ ତାଳ ଆଉ ତାଙ୍କ ଗ୍ରୁପ୍ ଡ୍ୟାନ୍ସ କେତେ ବଢ଼ିଆ। ଆଉ ୟା ପରେ ଆପଣମାନେ ଦେଖିବେ ସେମାନେ ନିଜେ ଗାଇବେ ମାଇକ୍ରୋଫୋନ୍ରେ ଆଉ ନିଜେ ନାଚିବେ ବି। ମାନେ କେତେ ଗୋଟେ ଡିଫିକଲ୍ଟ କାମ ନିଜେ ଗାଇକି ନାଚିବା। ଏଇଠି ଦେଖିପାରୁଥିବେ ଆଉ ଗୋଟେ, ମାନେ ଏଠି ତ ସବୁ କଲେଜ ସ୍କୁଲର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏଠି ଆଉ ଗୋଟେ ବଢ଼ିଆ ଡ୍ୟାନ୍ସ ଚାଲିଛି। ଆଉ ଏଠି ଆମର ମକା ଖିଆ ଚାଲିଛି।
ଅକ୍ଷୟ ଖେମୁଣ୍ଡୁ ସାର୍ ଆଉ ଗୀତ ମ୍ୟୁଜିକ୍।
କଣ କହିବ କୁହ, ମକା କେମିତି ଲାଗୁଛି, ମାଲକାନଗିରି ମକା?
ଗୀତରେ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି ରକି ଭାଇ। ତ ଗୀତକେ ଶୁଣିବେ ଆଉ ଏନ୍ଜୟ କରିବେ। ଆଉ ଏଥର ମାଲ୍ୟବନ୍ତ ମହୋତ୍ସବରେ ଏଇ ଗାନାକେ ଶୁଣି ଶୁଣି ସମସ୍ତେ ନାଚିବେ।
ଯାଇଥିଲୁ ଆଉ ଆପଣମାନେ ତ ଦେଖିଲେ ମାଲ୍ୟବନ୍ତରେ ଯାହା ଯାହା ସବୁ ଲୋକନୃତ୍ୟ, ସ୍ପେସିଆଲି ମାନେ ଏଇ ଯେଉଁ ଏରିଆର ତାଙ୍କର ଯାହା କଳା ସଂସ୍କୃତି ଅଛି ତାକୁ ଯେମିତି ଲୋପ ହେବନି, ତ ସେ ତ ମାନେ ଏଇ ଅଞ୍ଚଳର ଯେତିକି ଯାହା ତାଙ୍କର କଳା ସଂସ୍କୃତି ଅଛି ଯେମିତି ଲୋପ ପାଇବ ନାହିଁ, ତାକୁ ବଜାୟ ରଖିବା ପାଇଁ ଆଉ ତାଙ୍କର ଯାହା ଅନ୍ତର୍ନିହିତ ଗୁଣ ଅଛି ତାକୁ ସବୁ ବାହାରେ ପରିପ୍ରକାଶ କରିବା ପାଇଁ ଆକ୍ଚୁଆଲି ମାଲ୍ୟବନ୍ତର ଆୟୋଜନଟା କରାହେଇଥିଲା। ଦେଖିକି ତ ବହୁତ ଭଲ ଲାଗିଲା। ଆଉ ସବୁଠୁ ତ ବେଶୀ ଭଲ ଲାଗିଲା ସେମାନଙ୍କର ଯେଉଁ ଡ୍ୟାନ୍ସ, ସେଇଟା ବି ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା ଏଠି ସମସ୍ତେ ପରସ୍ପର ବହୁତ କୋଅପରେଟିଭ୍, ଗୋଟେ ଜିନିଷକୁ କେତେ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିବେ। ବୋଉ ତାର କ'ଣ ଦେଖିଛି ସେ ଆପଣମାନଙ୍କୁ କହିବ, ତାକୁ କ'ଣ କେମିତି ଲାଗିଲା। ଆଉ
ବହୁତ ବି ଭଲ ଲାଗିଲା, ଦେଖିବାକୁ ଯାଇଥିଲୁ। ଆଉ ତାଙ୍କ ପରମ୍ପରାକୁ ବି ବଜାଇ ରଖିଛନ୍ତି ସେମାନେ ସମସ୍ତେ ମିଶିକିନି, ସାର୍ ମାନେ ସବୁ ସାର୍ ମାନେ ମିଶିକିନି ସବୁ କରୁଛନ୍ତି। ଆଉ ବ୍ଲକ ସ୍ତରୀୟରେ ମେଳାଟା, ଆଉ ତାଙ୍କୁ ବହୁତ ସମସ୍ତେ ଏତେ ସୁନ୍ଦର କଳସ ସବୁ ସଜେଇକିନି।
ସେ କଳସଟା ହେଉଛି ଯାତ୍ରାଟା ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି।
କଳସଟାକୁ ଆଣିକି ସେ ଷ୍ଟେଜ୍ ସାଇଡ଼୍ ପୁରା ସୁନ୍ଦର କରିକି ସଜେଇକି ରଖିଥିଲେ। ତାପରେ ଆଉ ବୋଉ, କ'ଣ ତୋତେ ଅଧିକ ଭଲ ଲାଗିଲା କହ? ଦେଖିଲୁ ସିଂହ, ଦେଖିଲୁ ଯୋଉ
ତାଙ୍କ ମୁଣ୍ଡରେ ସବୁ ଗୋରୁ ସିଂହ ଲଗେଇକିନି।
ମାନେ ଭାବିବେନି ଯେ ଆର୍ଟିଫିସିଆଲ, ପୁରା ରିଏଲ। ମାନେ ସେ ସିଂହ ତା ଦେହରେ ଏମିତି ଆଗରେ ଏମିତି ଓଳେଇଥିବ। ଏଟା ପୁଅମାନଙ୍କର କଷ୍ଟ୍ୟୁମ୍, ଆଉ ଝିଅମାନଙ୍କର ତ ଦେଖିଥିବେ ସେ ଯୋଉ ଅର୍ଣ୍ଣାମେଣ୍ଟ ପିନ୍ଧିଥିଲେ ଆଉ ତାଙ୍କ ଶାଢ଼ୀ। ଆଉ
ସବୁ ସ୍କୁଲ ପିଲାମାନେ, +2 ପିଲା ପର୍ଯ୍ୟନ୍ତ ସବୁ ପିଲାମାନେ ବସି
ପୁରା ବ୍ଲକରେ ଯେତିକି ସ୍କୁଲ ଆଉ କଲେଜ ସମସ୍ତଙ୍କ ପାର୍ଟିସିପେଟ କରିଥିଲେ।
କରିଥିଲେ। ଆଉ ଏତିକି ଖାଇବାକୁ ବହୁତ ଆୟୋଜନ କରିଛନ୍ତି।
ଆୟୋଜନ ଆକ୍ଚୁଆଲି ଆୟୋଜନ ହେଇଥିଲା, ଯେହେତୁ ବୋଉକୁ ମୁଁ ନେଇକି ଯାଇଥିଲି, ଆମକୁ 9ଟା 9:30ରେ ଭୋକ ଲାଗିଲା, ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। କିନ୍ତୁ ସମସ୍ତଙ୍କ ପାଇଁ ଖାଇବାର ଆୟୋଜନ ହେଇଥିଲା। ସମସ୍ତେ ପ୍ରୋଗ୍ରାମଟା ଆକ୍ଚୁଆଲି 12:30 ପର୍ଯ୍ୟନ୍ତ ଚାଲିଥିଲା, 12:30ରେ ହିଁ ସରିଲା।
ସାଢ଼େ 12 ନୁହେଁ, 2ଟା 2:30 ପର୍ଯ୍ୟନ୍ତ ଚାଲିଥିଲା, କରୁଥିଲେ ମେଳା। ତାଙ୍କ ଡ୍ୟାନ୍ସ ସରିନଥିଲା, ଆମେ ଅଧାରୁ ପଳେଇ ଆସିଲୁ।
ପଳେଇ ଆସିଲୁ।
ଆଉ ରାତି 9ଟା ହେଲାଣି, ଆଉ ପଳେଇ ଆସିଲୁ। ଆଉ ବହୁତ ତାଙ୍କର ସବୁ ସଜାସଜା ଏତେ ସୁନ୍ଦର, ଆଉ ପରମ୍ପରାଟାକି ବଜେଇ ବି ରଖିଛନ୍ତି। ଆଉ ବହୁତ ଭଲ ଲାଗିଲା ତାଙ୍କ ମେଳା।
କଥା। ଆଉ ଏଇଟା ଆକ୍ଚୁଆଲି ସବୁ ବ୍ଲକରେ ହୁଏ, ଖାଲି ଏଇ ବ୍ଲକରେ ନୁହେଁ, ସବୁ ବ୍ଲକରେ ହୁଏ। ତାପରେ ବ୍ଲକ ସ୍ତରୀୟ ହେଇସାରିଲା ପରେ ଜିଲ୍ଲା ସ୍ତରୀୟ ହୁଏ। ଜିଲ୍ଲା ସ୍ତରୀୟ ବୋଧେ 11 12ଠୁ ଷ୍ଟାର୍ଟ ହେଇଯାଉଛି। ଆମକୁ ତ ଭଲ ଲାଗିଲା, କାହିଁକିନା ଆମ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା।
ଆମେ ଏମିତି କେବେ ଦେଖିନଥିଲୁ।
ଆଉ ସବୁଠୁ ଅଧିକ ଭଲ ଲାଗିଲା ସେମାନଙ୍କର ଯୋଉ ଫାଷ୍ଟ, ଯୋଉ ଆମେ ସାଧାରଣତଃ ଓଡ଼ିଶାରୁ ଷ୍ଟାର୍ଟ କରନ୍ତି, ସେମାନେ ଯୋଉ ତାଙ୍କ ଲୋକନୃତ୍ୟ ନାଚିକି ଯୋଉ ଷ୍ଟାର୍ଟ କଲେ, ସେଇଟା ସବୁଠୁ ଅଧିକ ଭଲ ଲାଗିଲା। ଆଉ ବଡ଼ କଥା ହେଲା, ସେମାନେ ନିଜେ ଗୀତ ଗାଇକି ନାଚୁଥିଲେ, ସେଇଟା ତ ଆହୁରି ଭଲ ଲାଗିଲା। ଏତେ ହେଭି ହେଭି କଷ୍ଟ୍ୟୁମ୍ କ୍ୟାରି କରିକି ନାଚୁଥିଲେ।
ତାଙ୍କ ମନରେ ବି ଟିକେ ଅହଙ୍କାର, ହିଂସାବାଦ କିଛି ନାହିଁ ସେ।
ମାଲ୍ୟବନ୍ତ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଗୋଟେ ଅଲଗା ମାନେ ଖୁସି ଆଣିଦେବ, କାହିଁକି ନା ଏମିତି ପ୍ରାୟତଃ ଆମ କୋଷ୍ଟାଲ ବେଲ୍ଟରେ ଲୋକ ଦେଖିନଥିବେ ଏଇ ଯେଉଁ ଜିନିଷ ଗୁଡ଼ା ସବୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାଙ୍କର ସାଜସଜ୍ଜା, ତାଙ୍କର ଯେଉଁ ଆଞ୍ଚଳିକ ନୃତ୍ୟ, ସେଗୁଡ଼ା ସବୁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, କାଲି ମୋ ମୋବାଇଲ କିମ୍ବା ଭିଏନ୍ ମାନେ ଏଡ଼ିଟିଂ ଆପ୍ରେ କିଛି ପ୍ରୋବ୍ଲେମ୍ ହେତୁ ମୁଁ ଭିଡ଼ିଓଟାକୁ ଡିଲିଟ୍ କରିଲି, କାହିଁକିନା ଅଧାରୁ ଭିଡ଼ିଓଟା ଅଟକିକି ରହିଯାଉଥିଲା ଆଉ ଆଗକୁ ଯାଉନଥିଲା।
ସେଥିପାଇଁ ତା ମନ ବହୁତ କଷ୍ଟ ହେଲା।
ଭିଡ଼ିଓଟାକୁ ପ୍ରାଇଭେଟ୍ କରିବାକୁ ପଡ଼ିଲା। ଆଉ ବାକି ଭିଡ଼ିଓଟାକୁ ପୁଣି ଆଜି ମୁଁ ଛାଡ଼ୁଛି। ଆଶା କରୁଛି ଆଜି ବି ଆପଣ ସେତିକି ଭଲ ପାଇବା ଦେବେ ଯେତିକି କାଲି ଆପଣ ଦେଇଥାନ୍ତେ। ରହୁଛୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।